ବିବାହ ବେଦୀ ଉପରେ ଶଙ୍ଖା କାଢି ଫୋପାଡ଼ି ଦେଲେ କନ୍ୟା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗାଁରେ ଘଟିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ 4 ଦିନ ପୂର୍ବରୁ ବୋଲି ଜଣାପଡ଼ିଛି। ହାତଗଣ୍ଠି ପଡ଼ିସାରିବା ପରେ ସିନ୍ଦୁର ପିନ୍ଧାଇବା ସମୟରେ କନ୍ୟା ଜଣକ ହାତରୁ ଶଙ୍ଖା କାଢି ଫୋପାଡ଼ି ଦେଇଥିଲେ। ଏହା ଦେଖି ବର ବେହୋସ ହୋଇଯାଇଥିଲେ। ତେବେ କନ୍ୟାକୁ ପରିବାର ଲୋକେ ମାଡ଼ ମାରି ଘରକୁ ନେଇଯାଇଥିଲେ। ହେଲେ କନ୍ୟା ଜଣକ ଭଲ ପାଉଥିବା ଯୁବକଙ୍କ ଘରକୁ ଯାଇଥିବା ଚର୍ଚ୍ଚା ହେଉଛି। ସେପଟେ ବର ଅନ୍ୟ ଏକ ଜାଗାରେ ବିବାହ କରିଥିବା ମଧ୍ୟ ଜଣାପଡ଼ିଛି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଅଛନ୍ତି। ଶମ୍ଭୁନାଥ, ଏ ଘଟଣା ବେଶ ଆଶ୍ଚର୍ଯ୍ୟ କରିଛି ଯେ ବେଦୀ ଉପରେ ଥାଇ ଯିଏ କନ୍ୟା ଜଣଙ୍କ ହାତରୁ ଶଙ୍ଖା ଫୋପାଡ଼ି ଦେଇଛନ୍ତି ଏବଂ ସେ ଦୃଶ୍ୟକୁ ମଧ୍ୟ ଦେଖି ବର ମଧ୍ୟ ସେଠି ବେହୋସ ହୋଇପଡ଼ିଛନ୍ତି। ପ୍ରକୃତରେ ପୂର୍ବ ଘଟଣା କ'ଣ ରହିଥିଲା? ଏ ଝିଅ ଏବେ ଆଉ କାହା ଯାହାକୁ ପ୍ରେମ କରୁଥିଲେ ତାଙ୍କ ପାଖକୁ ଯାଇଥିବା ଚର୍ଚ୍ଚା ହେଉଛି। ପୁରା ଘଟଣା କ'ଣ ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଇଏ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବାଲିଆପାଳ ଅଞ୍ଚଳରେ, କାହିଁକି ନା ଯେଉଁଭଳି ଭାବରେ ଝିଅ ବେଦୀ ଉପରେ ରହିଥିବା ବେଳେ ଯେଉଁ ରହିଛି ଦୈନିକ ଝିଅ ଜଣକ ରେମୁ ଗ୍ରାମର ବାଲିଆପାଳ ଅଞ୍ଚଳରେ ଏବେ ଭିଡିଓଟି ଭାଇରାଲ ହେବାରେ ଲାଗିଛି। ଯେତେବେଳେ ବେଦୀରେ କି ଝିଅ ବିବାହ କରିବା ପାଇଁ ବସିଥିଲା ଏବଂ ଯେତେବେଳେ ମନ୍ତ୍ର ପାଠ ଚାଲିଛି, ଯେତେବେଳେ ସିନ୍ଦୁର ପିନ୍ଧେଇବ ବର, ସେତିକି ବେଳେ ଝିଅ ବେଦୀରୁ ଉଠିଲା ଏବଂ ଶଙ୍ଖାଟି କାଢିକି ଫୋପାଡ଼ି ଦେଲା। ଫୋପାଡ଼ି ଦେବା ସହିତ ସେ କହୁଛି ଯେ ମୁଁ ସେଠି ବାହା ହେବି ନାହିଁ, ମୁଁ ଯାହାକୁ ଭଲ ପାଏ ମୁଁ ତାକୁ ବାହା ହେବି। ତେବେ ଏପରି ଚାଞ୍ଚଲ୍ୟକର ଘଟଣା ଯେତେବେଳେ ଭିଡିଓଟି ଦେଖିବାକୁ ମିଳିଲା ଏବଂ ବର୍ତ୍ତମାନ ବାଲିଆପାଳ ଅଞ୍ଚଳର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଯଦିଓ କୁହାଯାଇପାରିବ ଏ ଭିଡିଓଟି ପାଖାପାଖି 5ରୁ 6 ଦିନ ତଳର ଏ ଭିଡିଓଟି ଘଟଣା। ସେ ଗ୍ରାମର ଯେତେବେଳେ ଚାଲିଥିଲା, ବିବାହ ଚାଲିଥିଲା, ସେତେବେଳେ ଏ ଜନୈକା ଯୁବତୀ ଜଣକ ବାହା ହେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ତ ସେତିକି ବେଳେ ଯେତେବେଳେ ତାଙ୍କ ପରିବାର ଲୋକେ ତାଙ୍କୁ ଜୋର ଜବରଦସ୍ତି ବାଧ୍ୟ କରିଛନ୍ତି ଯେ ତୁ ସେଇ ସ୍ଥାନରେ ବାହା ହ, ତାଙ୍କୁ ପିଟାମରା ବି କରାଯାଉଛି। ସେ ଭିଡିଓରେ କି ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ ଯୁବତୀ ଜଣଙ୍କୁ କୋଉ ଭଳି ଭାବରେ ପିଟା ଯାଉଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟକର ଘଟଣା, ଚମକେଇ ଦେଲା ପରି ଘଟଣା, ସେ ଭିଡିଓରେ କି ସ୍ପଷ୍ଟ ଜଣାପଡୁଛି ଯେ ବର ଜଣକ ଏ ଘଟଣାକୁ ଦେଖି ସମ୍ପୂର୍ଣ୍ଣ ଭାବରେ ବେହୁସ ହେଇଯାଇଛନ୍ତି। ଆଉ ସେଠି କାନ୍ଦ ବୋବାଳିର ଗୋଟେ, ଯେତେବେଳେ ଗୋଟେ ହସ ଖୁସିର ପରିବେଶ ସେଠି ସୃଷ୍ଟି ହେଇଥାଏ ବିବାହଘର ସମୟରେ, ଯେତେବେଳେ ଗୋଟେ କାନ୍ଦ ବୋବାଳିର ଶବ୍ଦ ଶୁଭିଲା, ବର ସମ୍ପୂର୍ଣ୍ଣ ବେହୁସ ହେଇଯାଇଛି ଆଉ ତାକୁ ଟେକି ନେଇଯାଇଛନ୍ତି। ବରକୁ ପ୍ରଥମେ ନେଇଯାଇଛନ୍ତି, ହସ୍ପିଟାଲ ନେଇଯାଇଛନ୍ତି, ହସ୍ପିଟାଲରେ ତାକୁ ଦେଖାଯାଇଛି। କିନ୍ତୁ ଏପଟେ ଯୋଉ କନ୍ୟାକୁ ରହିଛି, ସେ ଯୁବତୀ ଜଣକୁ ପରିବାର ଲୋକ ପିଟାମାରା କରିଛନ୍ତି ଏବଂ ପିଟାମାରା କରିବା ସହିତ ସେଠି ବିବାହ କରିବା ପାଇଁ ରାଜି କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଘଟଣାକୁ ଆମେ ଯିବା, ତେବେ ଆମେ ଯେତେବେଳେ ଆଜି ଯାଇ ଗାଁ ଲୋକଙ୍କ ସାଥିରେ ଅଧିକ ଆଲୋଚନା କରୁଥିଲେ, ଅଧିକ ଆଲୋଚନାରୁ ଯାହା ଜଣାପଡ଼ିଲା ଯେ ତାଙ୍କ ସାହି ପଡ଼ିଶା ଲୋକଙ୍କର ଯାହା କହିବା କଥା ବର୍ତ୍ତମାନ ଯେ ଯୁବତୀ ଜଣକ ଅନ୍ୟତ୍ର ଜଣଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ବି ମଧ୍ୟ ଜଣାଇଥିଲେ। ଯେହେତୁ ସେ ଯୁବତୀ ଜଣକ ନୀଚ ଜାତିର ଜଣେ ଯୁବକଙ୍କୁ ଭଲ ପାଉଥିଲେ, ସେଥିପାଇଁ ପରିବାର ଲୋକ ତାଙ୍କୁ ବରଦାସ୍ତ କରିପାରୁନଥିଲେ ଏବଂ ସେ ଯୁବତୀ ଜଣକ ଅନ୍ୟତ୍ର ବିବାହ ଦେବେ ବୋଲି ସେମାନେ ଚେଷ୍ଟା କରିଥିଲେ ଏବଂ ବିବାହ ବି ରେଡି ହେଇଯାଇଥିଲା, ବରଯାତ୍ରୀ ବି ଆସିଥିଲେ, ବେଶ ଧୁମଧାମରେ ବିବାହ ଚାଲିଥିଲା। ସେ ସମୟରେ ଯୁବତୀ ଜଣକ ଏମିତି କାଣ୍ଡ ଘଟେଇଲେ ଏବଂ ଠିକ ସିନ୍ଦୁର ପିନ୍ଧେଇବା ଆଗରୁ ମାଳ ବଦଳ ସରିଥିଲା, ସିନ୍ଦୁର ପିନ୍ଧେଇବା ଆଗରୁ ଯୁବତୀ ଜଣକ ହାତରୁ ଶଙ୍ଖା କାଢିଲେ ଏବଂ ବାହା ହେବେ ନାହିଁ ବୋଲି ସିଧାସଳଖ ମନା କରିଦେଲେ। ତେବେ ଇଏ ଯୋଉ ଘଟଣାରେ ବର୍ତ୍ତମାନ ଯାହା ଜଣାପଡୁଛି, ଯୁବତୀ ଜଣକ ତାଙ୍କ ପ୍ରେମିକ ଘରକୁ ଯାଇଛନ୍ତି ଏବଂ ଯୋଉ ଯୁବକ ଜଣକ ବିବାହ କରିବା ପାଇଁ ଆସିଥିଲେ ସେ ଅନ୍ୟତ୍ର ଆଉ କୋଉଠି ବାହା ହେଇଛନ୍ତି। ତେବେ ତାଙ୍କ ଯୋଉ ପରିବାର ଲୋକ, ଯୋଉ ଯୁବତୀଙ୍କ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଘରୁ ଫେରାର ଅଛନ୍ତି, ଘରେ ବର୍ତ୍ତମାନ ତାଲା ପଡିଛି। ତାଙ୍କ ପରିବାର ଲୋକଙ୍କର ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଶମ୍ଭୁନାଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଜଳେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।